ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଭାରତରୁ ବିଦା ହେବା ପରେ ଆମେରିକା ଉପରେ ନଜର ପକାଇଛି ଟିକଟକ୍। ତେବେ ଟିକଟକକୁ ନେଇ ଟ୍ରମ୍ପ ପ୍ରଶାସନ ନିଜର କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ଏବେ ମାଇକ୍ରୋସଫ୍ଟ ନିକଟରେ ଶରଣ ପଶିଛି କମ୍ପାନୀ, ଯାହାକୁ ନେଇ ଆମର ଏ ରିପୋର୍ଟ। ଭାରତକୁ ଅଲବିଦା କହିବା ପରେ ଆମେରିକାରେ ବି ସ୍ଥିତି ସାଂଘାତିକ। ସନ୍ଦେହ ଦୃଷ୍ଟିରେ ଦେଖୁଛି ଆମେରିକା ପ୍ରଶାସନ। ବ୍ୟବହାରକାରୀଙ୍କ ତଥ୍ୟ ସୁରକ୍ଷିତ ନଥିବା ଦର୍ଶାଇ ଆମେରିକା ପ୍ରଶାସନ ପକ୍ଷରୁ ଟିକଟକ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରାଯାଉଛି। ତେବେ ଖୁବ୍ ଶୀଘ୍ର ଟିକଟକକୁ ମାଇକ୍ରୋସଫ୍ଟ କିଣିବ ବୋଲି ଚର୍ଚ୍ଚା ହେଉଛି। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିବା ସମୟରେ ଟିକଟକ୍ ପ୍ରସଙ୍ଗକୁ ନେଇ ମଧ୍ୟ କଥା ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରମ୍ପ ପ୍ରଶାସନ ପକ୍ଷରୁ ମାଇକ୍ରୋସଫ୍ଟକୁ 45 ଦିନର ମହଲତ ଦିଆଯାଇଥିବା ସମୟରେ ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ମାଇକ୍ରୋସଫ୍ଟ ପକ୍ଷରୁ ଉଦ୍ୟମ କରାଯାଉଛି। ଟିକଟକ୍ର ମୂଳ କମ୍ପାନୀ ବାଇଟ୍ ଡ୍ୟାନ୍ସ ସହ ସମସ୍ତ ଆଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ମାଇକ୍ରୋସଫ୍ଟର ମୁଖପାତ୍ର ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଯଦି ଟିକଟକ୍ର ମାଲିକାନା ମାଇକ୍ରୋସଫ୍ଟ ହାତକୁ ଯାଏ, ତେବେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ମଧ୍ୟ ଟିକଟକ୍ର ମାଲିକାନା ମାଇକ୍ରୋସଫ୍ଟ ହାତକୁ ଆସିବ। ଭାରତ ପରେ ଆମେରିକା ଏବେ ଟିକଟକ୍ ପାଇଁ ସର୍ବବୃହତ ବଜାର ଭାବେ ଉଭା ହୋଇଛି। ଆମେରିକାରେ ଟିକଟକ୍ର 4 କୋଟି ବ୍ୟବହାରକାରୀ ଥିବା ସମୟରେ ଭାରତରେ ଏହି ସଂଖ୍ୟା ଥିଲା ପ୍ରାୟ 19 କୋଟି। ତେବେ ଗଲୱାନ ଘାଟିର ରକ୍ତାକ୍ତ ସଂଘର୍ଷ ପରେ ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇଥିଲା। ଭାରତ ସରକାରଙ୍କ ପକ୍ଷରୁ ଟିକଟକ୍ ସମେତ 59ଟି ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ଭାରତରେ ଟିକଟକ୍ର ଶାଖା ବନ୍ଦ ହେବା ପରେ କମ୍ପାନୀର ଅର୍ଥନୀତି ଆଉ ଆଗ ଭଳି ସୁଦୃଢ଼ ନାହିଁ। କମ୍ପାନୀ ଚୀନରୁ ନିଜ କାର୍ଯ୍ୟାଳୟ ଇଂଲଣ୍ଡ ବା ଆମେରିକାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଥିବାର ସୂଚନା ମିଳୁଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।